ବିଭିନ୍ନ ଦାବି ନେଇ ରାଜରାସ୍ତାରେ ବସିଛନ୍ତି ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ। ଗ୍ରେଡ୍ ପେରେ ଥିବା ଅସଙ୍ଗତି ଦୂର ସହିତ ପୁରୁଣା ପେନ୍ସନ୍ ପୁନଃ ପ୍ରଚଳନ କରିବା ଦାବିରେ ଧାରଣାରେ ବସିଛି ଶିକ୍ଷକ ସଂଘ। ସରକାର ପ୍ରତିଶ୍ରୁତି ପାଳନ କରି ନଥିବା ଅଭିଯୋଗ କରିଛି ସଂଘ। ଏପଟେ ଶିକ୍ଷକଙ୍କ ଧାରଣାରେ ସାମିଲ ହୋଇଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ଚରଣ ମାଝୀ, ବିଜେପି ବିଧାୟକ ନାଉରୀ ନାୟକ ଏବଂ କୁସୁମ ଟେଟେ, ଭବାନୀ ଭୋଇ। ଲୋୟର ପିଏମ୍ଜିରେ ଧାରଣାରତ ଓଷ୍ଟା ଶିକ୍ଷକଙ୍କୁ ଦାବି ପୂରଣ ପର୍ଯ୍ୟନ୍ତ ଆନ୍ଦୋଳନକୁ ତୀବ୍ର କରିବାକୁ ଆହ୍ୱାନ ଦେଇଛନ୍ତି ବିଜେପି ନେତା ମୋହନ ମାଝୀ। ତେବେ ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି।
ଇଏ ବଡ଼ ଦୁର୍ଭାଗ୍ୟଜନକ କଥା। ସମ୍ପୂର୍ଣ୍ଣ ଭାବରେ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇଛି, ରାଜ୍ୟ ସରକାର ଫେଲ୍ ହେଇଛନ୍ତି। ଦାବି ଆଜି କରୁଛନ୍ତି ଯେଉଁ ଆମର ଶିକ୍ଷକମାନେ, ତାଙ୍କର ଦାବି ଯଥାର୍ଥ ଅଛି ଏବଂ ତାଙ୍କର ଦାବି ପାଇଁ ସେ ତାଙ୍କର ରେଗୁଲାର କରିବା, ପେନସନ ପାଇବା, ଏ ସମସ୍ତ ଦାବି ପୂରଣ ହେବା ପାଇଁ ବିରୋଧୀ ଦଳ ତରଫରୁ ଆଗାମୀ ବିଧାନସଭାରେ ନିଶ୍ଚିତ ଭାବରେ ଏ କଥାକୁ ଆମେ ସମର୍ଥନ କରିକିରି ଏ କଥାକୁ ବିଧାନସଭାରେ ଉଠେଇବୁ, ଆବଶ୍ୟକ ପଡ଼ିଲେ ବିଧାନସଭାକୁ ଅଚଳ କରିବୁ।